ଜିଲ୍ଲା ଏମ୍ ରାମପୁରଠାରେ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ସଡ଼କ ସୁରକ୍ଷା ଅଭିଯାନ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏହାକୁ ସ୍ଥାନୀୟ ତହସିଲଦାର ସୈୟଦ ଇଶାକ ମଦନା ହୁଇସିଲ ବଜାଇ ରାଲିକୁ ଉଦ୍ଘାଟନ କରିଥିଲେ। ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ସ୍ଥାନୀୟ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରଥମେ ସ୍ଥାନୀୟ ଚାରିଛକଠାରୁ ଏକ ଶୋଭାଯାତ୍ରା ବାହାରି ସଡ଼କ ସୁରକ୍ଷା ସମ୍ବୋଧନ ସ୍ଲୋଗାନମାନ ଦେଇ ସହର ପରିକ୍ରମା କରିଥିଲେ। ଏଥିରେ ସମସ୍ତ ପୋଲିସ କର୍ମଚାରୀ ସାମିଲ ହୋଇଥିଲେ। ଦୁଇ ଚକିଆ ଯାନରେ ଯିବା ସମୟରେ ହେଲମେଟ୍ ବ୍ୟବହାର କରିବା, ଗାଡ଼ି ଚଳାଇଲା ବେଳେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ ବୋଲି ସଚେତନତା ବାର୍ତ୍ତା ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ମହାବିଦ୍ୟାଳୟଠାରେ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ଏହି ସଚେତନ ଜନସାଧାରଣ ଦେବାକୁ ଚାହୁଁଛି ଯେ ଆମର ଜାତୀୟ ସଡ଼କ ଚାଲିଛି, ସର୍ବଦା ଲୋକମାନେ ହେଲମେଟ୍ ବ୍ୟବହାର କରି ଗାଡ଼ି ଚଳାନ୍ତୁ, ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ କିମ୍ବା ଦ୍ରୁତ ଗତିରେ ଗାଡ଼ି ଚଳାନ୍ତୁ ନାହିଁ। ଦ୍ରୁତ ଗତି ଯେହେତୁ ମହାବିପତ୍ତି। ଆଉ ଆମର ଯେଉଁ ପାସେଞ୍ଜର ଗାଡ଼ିରେ ଓଭରଲୋଡ଼ ମାନେ ପାସେଞ୍ଜର ନିଅନ୍ତୁ ନାହିଁ, ଇଏ କରିକି ଆମର ଯେଉଁ ଗୁଡ୍ସ କ୍ୟାରେଜରେ ଓଭରଲୋଡ଼ିଂ ନିଅନ୍ତୁ ନାହିଁ। ଏଇ ଜନସାଧାରଣ ଏଇ ଯେଉଁ ବାର୍ତ୍ତାଟା ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣ ଦେବାକୁ ଚାହୁଁଛି।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।